ଦେଶର ପ୍ରଧାନମନ୍ତ୍ରୀ ହେବେ ନାହିଁ ନରେନ୍ଦ୍ର ମୋଦି, ଦେଶ ଚଳାଇବେ ରାହୁଲ ଗାନ୍ଧୀ। ୟୁପିରେ ହେବ ବିଜେପିର ପରାଜୟ। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ବଡ଼ ବୟାନ। ରାହୁଲଙ୍କ ବୟାନରେ ଦେଶବାସୀ କ୍ଷୁବ୍ଧ। ରାହୁଲଙ୍କ ଦାବି, ଏଥର ଦେଶର ପ୍ରଧାନମନ୍ତ୍ରୀ ହେବେନି ନରେନ୍ଦ୍ର ମୋଦି। ତାଙ୍କର ସବୁ ଗୁମର ଜାଣିଯାଇଛନ୍ତି ୟୁପିବାସୀ। ଉତ୍ତରପ୍ରଦେଶର କନୌଜରେ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ କହିଛନ୍ତି, 10 ବର୍ଷ ଧରି ୟୁପିକୁ ଶୋଷଣ କରିଛି ବିଜେପି। ଏଥିରେ ରାହୁଲ ନରେନ୍ଦ୍ର ମୋଦି, ଆଦାନୀ ଓ ଅମ୍ବାନୀଙ୍କ ନାଁ ବି ନେଇଥିଲେ। କିନ୍ତୁ ଯେତେବେଳେ ମୋଦି ଭୟଭୀତ ହୋଇଥିଲେ, ସେତେବେଳେ ସେ ତାଙ୍କ ବନ୍ଧୁଙ୍କ ନାମ ନେଇଥିଲେ ବୋଲି କହିଛନ୍ତି ରାହୁଲ ଗାନ୍ଧୀ। ତେଣୁ ୟୁପିବାସୀ ଏଥର ମୋଦିଙ୍କୁ ଗ୍ରହଣ କରିବେନି ବୋଲି ସିଧା ସିଧା ମନା କରିଦେଇଛନ୍ତି। ଏପରିକି ଇଣ୍ଡିଆ ମେଣ୍ଟ ତାଙ୍କୁ ଘେରି ରହିଛି। ତେଣୁ ଏଥର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବେ ନାହିଁ ବୋଲି ରାହୁଲ ସିଧା ସିଧା ଗଣମାଧ୍ୟମ ଆଗରେ କହିଛନ୍ତି।
इंडिया गठबंधन ने मुझे घेर लिया है, मैं हार रहा हूं, मुझे बचाओ, अदानी अंबानी जी मुझे बचाओ। इसीलिए नरेंद्र मोदी जी ने नाम लिया। अच्छा, उनको यह भी मालूम है कि अदानी जी कौन से टेम्पो में और कैसे पैसा भेजते हैं।
ରାହୁଲ ଆହୁରି ମଧ୍ୟ ୟୁପିବାସୀଙ୍କୁ କହିଛନ୍ତି, ଏପରିକି ବିଜେପି ଆଗାମୀ 10ରୁ 15 ଦିନ ମଧ୍ୟରେ ଆପଣ ଦେଖିବେ ଯେ ଆପଣଙ୍କୁ ବିଭ୍ରାନ୍ତ କରିବାକୁ ଚେଷ୍ଟା କରିବ, କିନ୍ତୁ ଆପଣମାନେ ଏଥିରେ ଆଦୌ ବ୍ୟସ୍ତ ବିବ୍ରତ ନ ହୋଇ ଶାନ୍ତ ରହିବେ। ଆପଣଙ୍କ ପଛରେ ହାତ ଅଛି। ଆମର ମୂଳ ଲକ୍ଷ୍ୟ ହେଉଛି ଭାରତ ସମ୍ବିଧାନ, ଆଉ ବିଜେପି ସେହି ସମ୍ବିଧାନକୁ ଭାଙ୍ଗିବାକୁ ଯାଉଛି, କିନ୍ତୁ ଆମେ ତାହା ହେବାକୁ ଦେବୁ ନାହିଁ। ଏହାପରେ ୟୁପିବାସୀଙ୍କୁ ରାହୁଲ ପଚାରିଛନ୍ତି ପ୍ରଶ୍ନ, ପ୍ରଧାନମନ୍ତ୍ରୀ କେତେ ଋଣ ଛାଡ଼ କରିଛନ୍ତି? ସେ କେବଳ 22 ଜଣଙ୍କର 16 ଲକ୍ଷ କୋଟି ଟଙ୍କାର ଋଣ ଛାଡ଼ କରିଛନ୍ତି। ତେଣୁ ଏଭଳି ସରକାର ଆମର ଦରକାର ନାହିଁ, କି କୃଷକ କି ଶ୍ରମିକଙ୍କର ନୁହେଁ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି।